ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଯାହା ଇନଷ୍ଟ୍ରକ୍ସନ୍ ଅଛି ତାକୁ ମାନିବା ଦରକାର। ଯଦି ଏଇ ସମୟରେ ଆମେ ସମୁଦ୍ର ଭିତରକୁ ଯିବା ଏବଂ ଆଡ଼ମିନିଷ୍ଟ୍ରେସନ୍ କହିଲା ପରେ ବି ଘର ଛାଡ଼ିକି ଆମେ ସେଲ୍ଟର ହୋମ୍କୁ ନ ଯିବା ଏବଂ ସରକାରଙ୍କର ଯାହା ଯାହା ନିୟମ ସବୁ ରହିଛି ଯଦି ନ ମାନିବା, ତା ନିଶ୍ଚିତ ଭାବରେ ଆମ ପାଇଁ କ୍ଷତିକାର ହେବ। ତେଣୁକରି ଆମର ଗୋଟେ ନିଜର କର୍ତ୍ତବ୍ୟ ଅଛି। ଖାଲି ମୁଁ ତା ବି ଅନୁରୋଧ କରୁଛି, ଯେଉଁମାନେ ଭଲେଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନେ ବୁଝିବା ଲୋକ ଅଛନ୍ତି, ସମସ୍ତେ ଏକୁ ବୁଝିବା ଦରକାର ଏବଂ ଲୋକଙ୍କ ଭିତରେ ସଚେତନ କରିବା ଦରକାର।
ବାତ୍ୟାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ, ଏଭଳି କିଛି ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତାଙ୍କ ବାଲୁକା କଳା ମାଧ୍ୟମରେ ଲେଖିଛନ୍ତି, "Pray for all, don't panic, stay safe, Cyclone Dana." ଏଭଳି କିଛି ବାର୍ତ୍ତା ଦେଇଛନ୍ତି ଏବଂ ବାର୍ତ୍ତାରେ ଦେଇଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ସାରା ଦେଶ ସୁରକ୍ଷିତ ରହୁ, ଏଭଳି କିଛି ବାର୍ତ୍ତା ଦେଇଛନ୍ତି। କାରଣ ସରକାର ଜିରୋ କାଜୁଆଲିଟି ପାଇଁ ଅନେକ କିଛି ବ୍ୟବସ୍ଥା କରିଛନ୍ତି, 9 ଜଣ ମନ୍ତ୍ରୀଙ୍କୁ ନିୟୋଜିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି କିଭଳି ଭାବେ ସବୁକିଛି ସୁବ୍ୟବସ୍ଥିତ ଢଙ୍ଗରେ କରାଯିବ। 9 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ପ୍ରତିଟି ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ବିଶେଷ କରି ବାତ୍ୟା ଦାନା ଆଫେକ୍ଟେଡ଼ ହେଉଛି ଏବଂ କିଭଳି ଭାବେ ପାନୀୟ ଜଳ ବ୍ୟବସ୍ଥା ସଠିକ୍ ରହିବ, କିଭଳି ଭାବେ ଆପଣଙ୍କର ଅନବରତ ବିଦ୍ୟୁତ ସରବରାହ ମିଳିପାରିବ ଏବଂ ତା ସହିତ ପର୍ଯ୍ୟଟକମାନଙ୍କ ସୁରକ୍ଷା କଥା ଚିନ୍ତା କରିଛନ୍ତି। ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ପୁରା ଆଲୋଚନା କରିବା ଏ ବାର୍ତ୍ତା ପଛରେ କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ କହିବା। Don't panic ଏବଂ ଷ୍ଟେ ସେଫ୍, ଇଏ ଗୋଟେ ବାର୍ତ୍ତା। ନିଶ୍ଚିତ ଏ ବାର୍ତ୍ତା ବୋଧହୁଏ ସାରା ଭାରତବାସୀଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଆମେ ଦେଖିଛେ ଯେ ସୁପର ସାଇକ୍ଲୋନ୍ ଏବଂ ଯେଉଁ ଟାଇପ୍ର ସାଇକ୍ଲୋନ୍ ଇଫେକ୍ଟ ହେଇଛି ଆମ ଷ୍ଟେଟ୍ରେ ଆଗରୁ, ତ ସେଥିପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଜିରୋ କ୍ୟାଜୁଆଲିଟି ପାଇଁ ଆମେ ନିଜେ ଦେଖୁଛେ ଯେ ଓଡ଼ିଶାର ଯେଉଁ ଯେଉଁ କୋଷ୍ଟାଲ ପ୍ଲେସ୍ରେ ଏଫେକ୍ଟେଡ଼ ହେବାର ଅଛି, ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। କିନ୍ତୁ ତା ଭିତରେ ବି ଆମର ଗୋଟେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ।
ରକ୍ଷା କର୍ତ୍ତା, ସିଏ ତ୍ରାଣକର୍ତ୍ତା, ସେ ରକ୍ଷାକର୍ତ୍ତା।
ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥ, ନିଶ୍ଚିତ ଭାବରେ ଜଗନ୍ନାଥ ହିଁ ସବୁକିଛି। ତେଣୁକରି ମାଟି, ଜାତି ସବୁକିଛି ମହାପ୍ରଭୁଙ୍କ ପାଇଁ, ତ ମହାପ୍ରଭୁଙ୍କର ଆଶୀର୍ବାଦରେ ହିଁ ସବୁକିଛି ହେବ। ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର କରିଛୁ। କିନ୍ତୁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ସରକାରଙ୍କ ତରଫରୁ ଯେଉଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ତାକୁ ଅଙ୍ଗେ ଅଙ୍ଗେ ଲିଭେଇବା। ଯାହା ବି ଇନଷ୍ଟ୍ରକ୍ସନ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଦିଆଯାଉଛି, ମୋର ସମସ୍ତଙ୍କୁ ଅନୁରୋଧ, ଆମେ ତାକୁ ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇବା, ତାହା ହିଁ ଆମର ସବୁଠୁ ବଡ଼ ସକ୍ସେସଫୁଲ୍ ହେବ।
କାରଣ ଆଜି ମଧ୍ୟ ଆପଣ ଦେଖିଥିବେ, ଆପଣ ପୁରୀ ବେଳାଭୂମିରେ ଅଛନ୍ତି, ସମୁଦ୍ରରେ ଅନେକ ଅମାନିଆ ଲୋକ ସମୁଦ୍ରରେ ସ୍ନାନ କରୁଥିଲେ, ସଚେତନ ହେଉନଥିଲେ ବା ସଚେତନତାର ବାର୍ତ୍ତାକୁ ସେମାନେ ଅଗ୍ରାହ୍ୟ କରୁଥିଲେ, ଯାହାକି ଦେଖିବାକୁ ମିଳିଲା। ଏବଂ କିଭଳି ଭାବେ ବାତ୍ୟା ପ୍ରବଣ ଯେଉଁ ଜାଗା ରହିଥିବ ସେ ଜାଗାରୁ କେମିତି ଇଭାକୁଏସନ୍ ହେଇକିରି ସେମାନେ ମାନେ ବାତ୍ୟା ଆଶ୍ରୟସ୍ଥଳକୁ ସେଠି ପହଞ୍ଚିବେ, ଏସବୁ ନିୟମ ମାନିବା ଦରକାର।
ନିହାତି ଭାବରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଯେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ବର୍ତ୍ତମାନ ସାରା ଭାରତ ବର୍ଷରେ ସବୁଠୁ ବେଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ବୋଲି ଆମେ କହୁଛେ। କିନ୍ତୁ ତା ଭିତରେ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ଯାହା ଇନଷ୍ଟ୍ରକ୍ସନ୍ ଅଛି ତାକୁ ମାନିବା ଦରକାର। ଯଦି ଏଇ ସମୟରେ ଆମେ ସମୁଦ୍ର ଭିତରକୁ ଯିବା ଏବଂ ଆଡ଼ମିନିଷ୍ଟ୍ରେସନ୍ କହିଲା ପରେ ବି ଘର ଛାଡ଼ିକି ଆମେ ସେଲ୍ଟର ହୋମ୍କୁ ନ ଯିବା ଏବଂ ସରକାରଙ୍କର ଯାହା ଯାହା ନିୟମ ସବୁ ରହିଛି ଯଦି ନ ମାନିବା, ତା ନିଶ୍ଚିତ ଭାବରେ ଆମ ପାଇଁ କ୍ଷତିକାର ହେବ। ତେଣୁକରି ଆମର ଗୋଟେ ନିଜର କର୍ତ୍ତବ୍ୟ ଅଛି। ଖାଲି ମୁଁ ତା ବି ଅନୁରୋଧ କରୁଛି, ଯେଉଁମାନେ ଭଲେଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନେ ବୁଝିବା ଲୋକ ଅଛନ୍ତି, ସମସ୍ତେ ଏକୁ ବୁଝିବା ଦରକାର ଏବଂ ଲୋକଙ୍କ ଭିତରେ ସଚେତନ କରିବା ଦରକାର। କାରଣ ଓଡ଼ିଶା ଆମେ ଆଗରୁ ବହୁତ ସାଇକ୍ଲୋନ୍କୁ ଫାଇଟ୍ କରିଛୁ। ଯାହା ଅନରେବୁଲ୍ CM କହିଛନ୍ତି ଯେ ଜିରୋ କ୍ୟାଜୁଆଲିଟି, ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଜିରୋ କ୍ୟାଜୁଆଲିଟି ହେଉ, କାହିଁକିନା ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ସମସ୍ତଙ୍କ ପାଇଁ। କିନ୍ତୁ ତାକୁ ଆମ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ ଆଉ ଆମ କର୍ତ୍ତବ୍ୟକୁ ଆମକୁ କରିବାକୁ ପଡ଼ିବ।
ନିଶ୍ଚିତ ଗୋଟେ ଚିତ୍ରଶିଳ୍ପୀର ମନର କଥା ଗୋଟେ ଭିନ୍ନ ରହିଥାଏ, ଆମେ ସାଧାରଣ ଦର୍ଶକର ମନର କଥା ମଧ୍ୟ ଭିନ୍ନ ରହିଥାଏ। ଏଥିରେ ଗୋଟେ ଚକ୍ରବାତର ଆପଣ ଚିହ୍ନ ଦେଇଛନ୍ତି ଏବଂ ଠିକ୍ ଡାହାଣ ପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଛନ୍ତି। ଯେମିତି ଲାଗୁଛି ଚକ୍ରବାତ ଉପରେ, ଯଦି ଆମେ କ୍ରସ୍ରୁ ଆମେ ଦେଖୁଛେ, ଲାଗୁଛି ଚକ୍ରବାତ ଉପରେ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ଚକ୍ରବାତ ଯେମିତି ନ କରେଇଦେବା ପାଇଁ ଏଭଳି କିଛି ସନ୍ଦେଶ ଦେଉଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଲୀଳା ଅପାର।
ସେ ଆମେ ସମସ୍ତେ ଜାଣୁଛେ। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ସେଇ ବିଶ୍ୱାସରେ ଆମେ ଆକ୍ଚୁଆଲି ମୁଁ ୟା ପୂର୍ବରୁ ଯେତେ ଗୁଡ଼ିଏ ସ୍ୟାଣ୍ଡ ସ୍କଲ୍ପଚର୍ କରିଥିଲୁ ଆମେ ସାଇକ୍ଲୋନ୍ ଉପରେ, କେବେ ମହାପ୍ରଭୁ ଜଗନ୍ନାଥଙ୍କର କରିନଥିଲୁ। ତ ଜଗନ୍ନାଥ ସେ ନିଜେ ହିଁ ତିଆରି ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହିଛି ସିଏ ତାଙ୍କର ପିଲାମାନଙ୍କୁ ଏବଂ ସମସ୍ତ
ନିଶ୍ଚିତ ଆମେ ବିଶ୍ୱାସ କରିବା ଯେ ଯେଉଁଭଳି ଭାବେ ପୁରୀରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଗୋଟେ ଚର୍ଚ୍ଚା ହେଉଥିଲା, ତାପରେ ଧାମରା ଏବଂ ଭିତରକନିକା ଏଇ ଚର୍ଚ୍ଚା ବୋଧ ହୁଏ ସମୁଦ୍ର ଭିତରେ ରହିଯିବ କି ଏ ବାତ୍ୟା?
ନାଇଁ, କିନ୍ତୁ ମୁଁ ପୁରା ବିଶ୍ୱାସ ସେ ବାତ୍ୟାରେ, ବାତ୍ୟା ଯାହା ବି ଆସୁ, ବାତ୍ୟା ତ ବାତ୍ୟା। ତେଣୁକରି ଆମ ସମସ୍ତଙ୍କର ସଚେତନତା ରହିବାର ଆବଶ୍ୟକ ଅଛି। ବାତ୍ୟାରେ ସେମିତି କିଛି କ୍ଷୟକ୍ଷତି ହେବନି, ମୋର ପୂର୍ଣ୍ଣ ବିଶ୍ୱାସ।
ନିଶ୍ଚିତ
କିନ୍ତୁ ଆମ ସମସ୍ତେ ଆମର କର୍ତ୍ତବ୍ୟକୁ ପାଳନ କରିବା।
ନିଶ୍ଚିତ ନିଶ୍ଚିତ। ଏ କ୍ରସଲି ଯଦି ଆପଣ ଦେଖିବେ ଚିତ୍ରକୁ, ବୋଧ ହୁଏ କେଉଁଠି ନା କେଉଁଠି ଲାଗୁଛି ମହାପ୍ରଭୁ ଚକ୍ରବାତକୁ ପୁରା ସମ୍ପୂର୍ଣ୍ଣ ଭାବେ ମାନେ ଯେମିତି ଲିଭେଇ ଦେବା ପାଇଁ କିଛି ଚେଷ୍ଟା କରୁଛନ୍ତି, ଏଭଳି କିଛି ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେପଟେ ରେଡ୍ ଆଲର୍ଟ ଗୋଟେ ଦୃଶ୍ୟ ଦେଖେଇବି। ସମୁଦ୍ରରେ ଲାଲ ପତାକା ଉଡ଼ୁଛି ଏବଂ ରେଡ୍ ଆଲର୍ଟ କରାଯାଇଛି। କୌଣସି ଜଣେ ହେଲେ ବି ପର୍ଯ୍ୟଟକ ସମୁଦ୍ରରେ କିଭଳି ଭାବେ ସ୍ନାନ କରିବେ ନାହିଁ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମେ ତ ଏବେ ନୀଳାଦ୍ରି ବିଚ୍ କିମ୍ବା ଆମେ ବ୍ଲୁ ଫ୍ଲାଗ ବିଚ୍ରେ ଅଛୁ, କିନ୍ତୁ ଏବେ ବି କିଛି ଅମାନିଆ ଦିଗବାରିଣୀ ଖୁଣ୍ଟିରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ମଧ୍ୟ ଗାଧଉଛନ୍ତି, ମଝିରେ ମଝିରେ ମାନୁନାହାନ୍ତି ଲାଇଫ୍ ଗାର୍ଡ଼ମାନଙ୍କୁ। ତେଣୁ ଏ ବାଲୁକା କଳା ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ସଚେତନ ହେବା। ଆଉ ତୀବ୍ରତା ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଯେଉଁ ସ୍ୱାଭାବିକ ଭାବେ ଯେଉଁ ସମୁଦ୍ର ଜୁଆର ଆସିବା କଥା ସେଥିରେ ଟିକେ ପରିବର୍ତ୍ତନ ହେଲାଣି ଏବଂ ଜୁଆର ଗୋଟେ କ୍ରସ୍ ରହୁଛି। ଆପଣ ଦେଖିବେ କ୍ରସ୍ ଜୁଆର ଯେତେବେଳେ ଆସେ ସେତେବେଳେ ବାତ୍ୟାର ଗୋଟେ ପୂର୍ବ ସୂଚନା ରହେ ଏବଂ ବାଲି ମିଶା ପାଣି ଆସୁଛି। ବାଲି ମିଶା ପାଣିର ଅର୍ଥ ହେଉଛି ରିପ୍ କରେଣ୍ଟ ରହୁଛି, କାରଣ ଅନେକ ସମୟରେ ଯେଉଁମାନେ ଭାସି ଯାଆନ୍ତି ଲୋକମାନେ, ସେମାନେ ବାଲି ମିଶା ପାଣି ଯଦି ପିଇ ଦିଅନ୍ତି ତାହେଲେ କେଉଁଠି ନା କେଉଁଠି ତାଙ୍କର ଲଙ୍ଗସ୍ ପୁରାପୁରି ଡ୍ୟାମେଜ୍ ହେଇଯାଏ ଏବଂ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଆମେ କହିପାରିବା ଯେଉଁଭଳି ଭାବେ ରାଜ୍ୟ ସରକାର ସଚେତନ କରାଉଛନ୍ତି ବା ବାର୍ତ୍ତା ଦେଉଛନ୍ତି, ସୂଚନା ଦେଉଛନ୍ତି, ତାକୁ ସମସ୍ତେ ମାନିବା ଦରକାର। ପୁରୀ ବେଳାଭୂମିରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।